ବନାଗ୍ନି ନିବାରଣ ସଚେତନତା ଶୋଭାଯାତ୍ରା ଖଣ୍ଡପଡ଼ା। ଖଣ୍ଡପଡ଼ା ବନ ବିଭାଗ ତରଫରୁ ମା ଉମାଦେବୀ ଜଙ୍ଗଲ ସୁରକ୍ଷା କମିଟି ସହଯୋଗରେ ବନାଗ୍ନି ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଖଣ୍ଡପଡ଼ା ବନ ବିଭାଗର ବନପାଳ ଶ୍ରୀନିବାସ ଦାସ ଏବଂ ମା ଉମାଦେବୀ ବନ ସୁରକ୍ଷା କମିଟିର ସଦସ୍ୟ ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଖଣ୍ଡପଡ଼ା ଏନ୍ଏସିର 12 ନମ୍ବର ୱାର୍ଡର ଚିନିକଳ ସାହିରୁ ବାହାରି ମା ଉମାଦେବୀ ମନ୍ଦିର ପର୍ଯ୍ୟନ୍ତ ନୂତନ ଜଙ୍ଗଲ ସୃଷ୍ଟି ଏବଂ ପରିବେଶ ସୁରକ୍ଷା ସମ୍ପର୍କିତ ସ୍ଲୋଗାନ ଦିଆଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ବନ ବିଭାଗର ପ୍ରଚାର ଗାଡ଼ି ଖଣ୍ଡପଡ଼ା ଏନ୍ଏସି ସହିତ ବିଭିନ୍ନ ଅଞ୍ଚଳ ବୁଲି ବନାଗ୍ନି ନିରାକରଣ ସଚେତନତା ଅର୍ଥାତ୍ ପରିବେଶକୁ ସୁସ୍ଥ ରଖିବା ନିମନ୍ତେ ଜଙ୍ଗଲରେ ନିଆଁ ଲଗାଇବା ଭଳି କୁକାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସଚେତନତା କରାଯାଇଥିବା ଜଣାଯାଇଛି।
ଯାଉ ବିଳମ୍ବ ହେଲେ ମଧ୍ୟ ମା ମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଛନ୍ତି। ଉତ୍ତାପ ବୃଦ୍ଧି ହେଲାଣି, ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। କେବଳ ତ ବନ ବିଭାଗ ଆମେମାନେ ଚାହିଁଲେ ଜଙ୍ଗଲ ନିଆଁକୁ ଆମେ ନିବାରଣ କରିପାରିବା ନାହିଁ ବା ଲିଭାଇ ପାରିବା ନାହିଁ। ତେଣୁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଅଛି ଏଥିରେ। ଏବଂ ଏହି ସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଫେବୃଆରୀ ମାସଠାରୁ। ଆମେ ଖଣ୍ଡପଡ଼ାରେ ଆଜି ଆରମ୍ଭ କରିଛୁ। ପୁନଶ୍ଚ ସବୁ ଦିଗରେ, ସବୁ ଅଞ୍ଚଳରେ ଏସବୁ ସଚେତନତା କାର୍ଯ୍ୟକ୍ରମ ହେବ।